ରାଜ୍ୟରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଛି। ଆସନ୍ତା 5 ଦିନ ପରେ ଆହୁରି ବଢ଼ିବ ତାପମାତ୍ରା। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ବିଶେଷ କରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନ ତାପମାତ୍ରା ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଗରମ ଅନୁଭୂତ ହେବା ସହ କୁହୁଡ଼ିର ପ୍ରଭାବ ମଧ୍ୟ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଇ କେୱାଇସି ଶେଷ ତାରିଖ ଅବଧି ବୃଦ୍ଧି କରାଯାଇଛି। ଇ କେୱାଇସି ଅପଡେଟ୍ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଣିକି ଉପଭୋକ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ କରିପାରିବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି। ପୂର୍ବରୁ ଇ କେୱାଇସି ଅପଡେଟ୍ ଶେଷ ତାରିଖ ଜାନୁଆରୀ 31 ତାରିଖ ରହିଥିବା ବେଳେ ଏହାକୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ଗାଡ଼ି ଫିଟନେସ୍ ପରୀକ୍ଷା ପାଇଁ ରହିବନି ମାନୁଆଲ ମୂଲ୍ୟାୟନ। ଏଣିକି ଗାଡ଼ି ଫିଟନେସ୍ ଯାଞ୍ଚ କରିବ ଏଟିଏସ୍। ଏଭଳି ଏକ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି। କଟକ ଆରଟିଓରେ ଗାଡ଼ି ଫିଟନେସ୍ ଯାଞ୍ଚ ପାଇଁ ଏଟିଏସ୍ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର 21ଟି ଆରଟିଓରେ ଏଟିଏସ୍ ସ୍ଥାପନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ରାସନ କାର୍ଡ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର ସ୍ପଷ୍ଟୀକରଣ ରଖିଛନ୍ତି। ଠିକା କର୍ମଚାରୀଙ୍କୁ ରାସନ କାର୍ଡ ଫେରାଇବାର ଆବଶ୍ୟକତା ନାହିଁ। ବଡ଼ ଚାକିରି କରିନଥିବା ଲୋକେ ମଧ୍ୟ ରାସନ କାର୍ଡ ଫେରାଇବେ ନାହିଁ। ଯେଉଁମାନେ 10ରୁ 12 ହଜାର ଟଙ୍କା ଦରମା ପାଉଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ ରଖିପାରିବେ। ଯେଉଁମାନେ IT return ଦାଖଲ କରୁଛନ୍ତି, ସେମାନେ ରାସନ କାର୍ଡ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯେଉଁମାନେ 30ରୁ 40 ହଜାର ଟଙ୍କା ଦରମା ପାଉଛନ୍ତି, ସେମାନେ ରାସନ କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସବୁ ଦ୍ୱନ୍ଦ୍ୱ ହେଲା ଦୂର। ଫେବୃଆରୀ 3 ନୁହେଁ, ବରଂ 2 ତାରିଖରେ ପାଳନ ହେବ ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ତାରିଖ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଫେବୃଆରୀ 2 ତାରିଖ ହିଁ ପାଳନ ହେବ ସରସ୍ୱତୀ ପୂଜା। ଶ୍ରୀମନ୍ଦିର ନୀତି ପ୍ରଶାସକ ଏହି ସୂଚନା ଦେଇଛନ୍ତି। ବିଧି ଅନୁସାରେ ସେହିଦିନ ରଥ କାଠ ଅନୁକୂଳ କରାଯିବ ବୋଲି କହିଛନ୍ତି। ମହାକୁମ୍ଭକୁ ଓଡ଼ିଶାରୁ ଯାଉଥିବା ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ବାତିଲ ହୋଇଛି। ଫେବୃଆରୀ 4 ତାରିଖ ଯାଏ ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ବାତିଲ କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଏସ୍ଆରଟିସି ପକ୍ଷରୁ ଗୁରୁବାର ଏହି ନିଷ୍ପତ୍ତି ନିଆଯାଇଛି। ଟଙ୍କା ଫେରସ୍ତ ପାଇଁ 9937547773କୁ ଯୋଗାଯୋଗ କରିବା ପାଇଁ ସୂଚନା ଦିଆଯାଇଛି। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ଘଟଣାରେ ହେବ ବିଚାର ବିଭାଗୀୟ ତଦନ୍ତ। ସ୍ୱତନ୍ତ୍ର କମିଶନ ଗଠନ କଲେ ଯୋଗୀ ସରକାର। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ମାଓବାଦୀଙ୍କୁ ଘାରିଛି ଏନକାଉଣ୍ଟର ଭୟ। ମୃତ୍ୟୁ ଭୟରେ ଗତ 24 ଘଣ୍ଟାରେ ଛତିଶଗଡ଼ ସୁକୁମା ଓ ନାରାୟଣପୁର ଜିଲ୍ଲାର 38 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିସାରିଥିବା ସମ୍ ହସ୍ପିଟାଲ ପକ୍ଷରୁ ଏ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବା ନିମନ୍ତେ ସମ୍ ହେଲ୍ଥ କେୟାର ସର୍ଭିସେସ୍ ପକ୍ଷରୁ ଏକ ବିସ୍ତୃତ ଯୋଜନା ହାତକୁ ନିଆଯାଇଛି। ତୃଣମୂଳ ସ୍ତରର ଲୋକଙ୍କୁ ସୁଲଭ ତଥା ଗୁଣବତ୍ତା ବିଶିଷ୍ଟ ସ୍ୱାସ୍ଥ୍ୟସେବା ଦେବାକୁ ପ୍ରତି ଜିଲ୍ଲାରେ ଏହି ସଂସ୍ଥା ପକ୍ଷରୁ 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ସ୍ଥାପନ କରାଯିବ। ଆବାସ ଟଙ୍କା ହଡପ କରିଥିଲେ ବନ୍ଧା ହେଲେ ସରପଞ୍ଚ ଓ ତାଙ୍କ ସ୍ୱାମୀ। ଆବାସ ଯୋଜନାରେ ଟଙ୍କା ହଡପ କରିବା ପଡ଼ିଲା ମହଙ୍ଗା। ସରପଞ୍ଚଙ୍କ ସହ ଗିରଫ ହେଲେ ସ୍ୱାମୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ପଞ୍ଚାୟତ ସାରଡ଼ା ସାହିରେ ଆବାସ ଦୁର୍ନୀତି ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଯିବାକୁ ପଡ଼ିବ ଜେଲ୍। ଏନେଇ କଠୋର ହୋଇଛି ପୂର୍ବତଟ ରେଳବାଇ। ରେଳ ଟ୍ରାକ୍ ନିକଟରେ ରିଲ୍ସ ଏବଂ ସେଲ୍ଫି ପାଇଁ ଅନେକ ସମୟରେ ମୂଲ୍ୟବାନ ଜୀବନ ଚାଲିଯାଉଥିବାରୁ ଏଭଳି କଡ଼ା ନିୟମ କରାଯାଇଛି। ଆଗାମୀ ଫେବୃଆରୀ 3 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱରସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 31 ତାରିଖ ଦିନ 11ଟାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା ଜାରି। ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳ, ବିଡ଼ିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। ମହାକୁମ୍ଭ ମେଳାରେ ଦଳାଚକଟା ହୋଇ 30 ଜଣଙ୍କ ମୃତ୍ୟୁ ପରେ ତେଜିଛି ପ୍ରଶାସନ। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ଡିଜିପି ପ୍ରଶାନ୍ତ କୁମାର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେପରି ଶ୍ରଦ୍ଧାଳୁଙ୍କ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସୁରକ୍ଷା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସବୁ ଭିଆଇପିଙ୍କ ପାସ୍ ବାତିଲ କରାଯାଇଛି। ମହାକୁମ୍ଭ ମେଳାରେ ଯାନବାହନ ପ୍ରବେଶ ରୋକ, ଶ୍ରଦ୍ଧାଳୁଙ୍କ ଯାତାୟାତ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା, ଅନ୍ୟ ରାଜ୍ୟର ଗାଡ଼ିକୁ ପ୍ରୟାଗରାଜ ଜିଲ୍ଲା ସୀମାରେ ରୋକ। ଆମେରିକା ୱାଶିଂଟନ ଡିସିରେ ଏକ ବଡ଼ ବିମାନ ଦୁର୍ଘଟଣାରେ 69 ଜଣଙ୍କ ଜୀବନ ଯାଇଛି। ଗୁରୁବାର ହ୍ୱାଇଟ୍ ହାଉସ୍ରୁ ମାତ୍ର 5 କିଲୋମିଟର ଦୂରରେ ମଝି ଆକାଶରେ ପାସେଞ୍ଜର ବିମାନକୁ ଧକ୍କା ଦେଇଛି ଆର୍ମି ହେଲିକପ୍ଟର। ଧକ୍କା ପରେ ଉଭୟ ହେଲିକପ୍ଟର ବିମାନ ପାଟୋମାକ ନଦୀକୁ ଖସି ପଡ଼ିଛି। ବ୍ୟବସାୟିକ ବିମାନ ଲ୍ୟାଣ୍ଡ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସାମ୍ନାକୁ ଆସୁଥିବା ଆର୍ମି ହେଲିକପ୍ଟର ସହ ଏହାର ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଦିନକ ପରେ ସଂସଦରେ ଉପସ୍ଥାପିତ ହେବ କେନ୍ଦ୍ରୀୟ ପୂର୍ଣ୍ଣାଙ୍ଗ ବଜେଟ୍ 2025। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିବେ। ଚମ୍ପିଆନ ଟ୍ରଫିର ଉଦ୍ଘାଟନୀ ସମାରୋହର ତାରିଖ ଘୋଷଣା। ଆଇସିସି ଚମ୍ପିଆନ ଟ୍ରଫିକୁ ଆଉ ମାତ୍ର କେଇ ଦିନ ବାକି ରହିଛି। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପକ୍ଷରୁ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଏହି କ୍ରମରେ ଚମ୍ପିଆନ ଟ୍ରଫିର ଉଦ୍ଘାଟନୀ ଉତ୍ସବକୁ ନେଇ ଆସିଛି ବଡ଼ ଖବର। ପିସିବି ଓ ଆଇସିସି ମିଳିତ ଭାବେ ଫେବୃଆରୀ 16ରେ ଲାହୋରରେ ଚମ୍ପିଆନ ଟ୍ରଫିର ଉଦ୍ଘାଟନୀ ସମାରୋହ ଆୟୋଜନ କରିବେ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।